ଡିଫରେଣ୍ଟ ଷ୍ଟେଟ୍ର ଯେଉଁ ଷ୍ଟଲ୍ସ ଅଛି ଏଇଠି, ଯେମିତିକି ଆନ୍ଧ୍ରପ୍ରଦେଶର, ତେଲେଙ୍ଗାନାର ଦେଖି ସାରିଲିଣି। ଆଉ ବଢ଼ିଆ ବଢ଼ିଆ ଜିନିଷ ଅଛି। ତେଲେଙ୍ଗାନାର ଯେଉଁ ଡ୍ରେସେସ୍ ଅଛି ନା, ମୁଁ ଏବେ ତ କିଛି କିଣିନି। ଯେଉଁଟା ଆଟ୍ରାକ୍ଟିଭ୍ ଲାଗିବ ବେଶୀ, ସେଇଟା କିଣିବି।
ଆମର ଗାଁ ହେଉଛି ଚୁରାହାଣ୍ଡି, ଆମର ଡିଷ୍ଟ୍ରିକ୍ଟ ଜିଲ୍ଲା ହେଉଛି ନବରଙ୍ଗପୁର। ଆମେ ନିଜେ ତିଆରି କରୁଛି ଆମର ପିତ୍ତଳ ଜିନିଷକୁ। ନାଇଁ, ମୋର ବେପାର ଟିକେ ଭଲ ଚାଲିଛି। 3 ବର୍ଷ ହେଲାନି ଦୋକାନ। ନାଇଁ, ଇ ବର୍ଷ ମୋର ବେଶୀ ହେଲା। ଆମେ ଆସିଛି, ଏ ପେଣ୍ଟିଂ ଆସିଛି, ଖାଟ ଜିନିଷ ଆସିଛି, ଆମର ଜୁଏଲାରୀ ଜିନିଷ ଆସିଛି ଆମର ନବରଙ୍ଗପୁର ଜିଲ୍ଲାର।
ଏଠି ସବୁ ଜିନିଷ ସବୁ ଦେଶ ଆଡ଼ୁ କିଛି ଆସିଛି, ତ ସବୁଟା ଦେଖିକି ଭଲ ଲାଗୁଛି। ଇୟରିଙ୍ଗସ୍ ଆଉ ଡ୍ରେସ୍ ମ୍ୟାଟେରିଆଲ୍ ଯେତିକି ସବୁ ଆସିଛି, ଭଲ ଆସିଛି। ପୂର୍ବ ଅପେକ୍ଷା ଭଲ ହେଇଛି, କିନ୍ତୁ ରେଟ୍ ଟିକେ ଅଧିକା ଅଛି। ହଁ, ବହୁତ ଏନ୍ଜୟ କରୁଛୁ। ବାବା, ମୋ ଭାଇ।
ମୁଁ ଗୋଟେ ଗୃହିଣୀ। ପ୍ରତିବର୍ଷ ଏଇଟାକୁ ଆସେ ସୋରିଷ ଏସବୁ ଘରର ଜିନିଷ ସବୁ କିଣିବା ପାଇଁ। କିନ୍ତୁ ଏଇଥର କାହିଁକି କେଜାଣି ଦେଖୁଛି ବହୁତ ଷ୍ଟଲ୍ ଯେଉଁଗୁଡ଼ା ମେନ୍ ଆମେ ଆଟ୍ରାକ୍ଟ ହେଇକି ଆସୁ, କେତେ ଗୁଡ଼ିଏ କମ୍ ଅଛି। ପ୍ରାଇସ୍ ହଁ ଟିକେ ଅଛି, କିନ୍ତୁ ସେମିତି କିଛି ଡିଫରେନ୍ସ ଅତି ନାହିଁ। କିନ୍ତୁ ଆଗଥର ଯେତେ ଆକୃଷ୍ଟ କରେ ସବୁ ଷ୍ଟଲ୍ ଗୁଡ଼ା, ଏଥର ଲାଗୁଛି ଟିକେ କମ୍ ଅଛି। ନା ନା, ନୂଆ ଷ୍ଟଲ୍ ନାହିଁ। କାଲି ଆରଥର ଶୁଖୁଆ ଥିଲା, ଏଥର ବୋଧହୁଏ ନାହିଁ। ତାପରେ ବଡ଼ି ଫଡ଼ି ଗୁଡ଼ା ବହୁତ ଥାଏ, ସୋରିଷ ଫୋରିଷ, ସୋରିଷ, ଜିରା ଏସବୁ ଜିନିଷ ବେଶୀ ଆସିଥାଏ। ଏଥର ବହୁତ କମ୍ ଷ୍ଟଲ୍ ସେଗୁଡ଼ା ଆସିଛି।
ଆମ ଓଡ଼ିଶାର ମେନ୍
ଓଡ଼ିଶାର ମେନ୍ ଯେଉଁଗୁଡ଼ା, ହଁ, କେତେ ଗୁଡ଼ା ମେନ୍ ଆସିନି ଏଥର।
ବେସିକାଲି ମୁଁ ଜଣେ କସ୍ମେଟିକ୍ସ ଫର୍ମୁଲେସନ୍ର ସାଇଣ୍ଟିଷ୍ଟ। ବହୁତ ଗୁଡ଼ିଏ ମଲ୍ଟିନ୍ୟାସନାଲରେ 15 ବର୍ଷ କାମ କଲା ପରେ ଓଡ଼ିଶାକୁ ଦେଢ଼ ବର୍ଷ ହେଲାଣି ବ୍ୟାକ୍ କଲୁ କି ନିଜର କିଛି କରିବୁ। ଆମର ଜଗତପୁର ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଉଛି ଆଉ ନନ୍ଦନ ବିହାର ୱାର୍କସପ୍ ଅଛି, organic and natural cosmetics. First range ଆମେ ଆଣିଛୁ handmade all natural organic soaps. Second ରେଞ୍ଜରେ same premium ରେଞ୍ଜର moisturizer, all gels and shampoo, fairness cream ଏସବୁର ପ୍ଲାନ୍ ରହିଛି। ର ମେଟେରିଆଲ୍ ଆମେ ମୋଷ୍ଟଲି ବହୁତ ରିମୋଟ୍ରୁ ସୋର୍ସ କରୁଛୁ, ଯେମିତିକି କୋରାପୁଟ, ମୟୂରଭଞ୍ଜ, ତାପରେ ବଲାଙ୍ଗୀର, କେଉଁଝର, ଅଲ୍ ନ୍ୟାଚୁରାଲ୍।